ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ସଚେତନତା ଅଭାବରୁ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ସଡ଼କ ପଥରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟକ୍ଷତି ହେଉଥିବା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲା ସଦର ବାଘଗୁଡ଼ା ଛକରେ ଦୀର୍ଘ ଦିନ ହେଲା ଟ୍ରାଫିକ୍ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ସହରର ପ୍ରମୁଖ ରାସ୍ତାଗୁଡ଼ିକ ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ମହାନଦୀ ସେତୁ ଛକଠାରୁ ରାଇଠାଣି ବାଇପାସ୍ ରାସ୍ତା ମଧ୍ୟ ଅନୁରୂପ ଭାବେ ବିପଦପୂର୍ଣ୍ଣ ଖାଲଖମାରେ ଭରି ରହିଛି। ସେପଟେ ବର୍ତ୍ତମାନ ସମୟରେ 18 ବର୍ଷରୁ କମ୍ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ଗାଡ଼ି ଚଳାଇବାକୁ ଏକ ପ୍ରକାର ଅନୁମତି ଦେଲା ଭଳି ମନେ ହେଉଛି। ତେଣୁ ଅନେକ ସମୟରେ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆଜି ବୌଦ୍ଧର ଖଲିଆ ବଗିଚା ଛକ ନିକଟରେ ବାଇକ୍ରେ ଯାଉଥିବା ଛାତ୍ର ଦୁଇ ଜଣ ଭିକ୍ଷାବୃତ୍ତି କରୁଥିବା ବୃଦ୍ଧାଙ୍କ ସହ ଦୁର୍ଘଟଣା ଘଟାଇବା ପରେ ଉଭୟ ଗୁରୁତର ଆହତ ହୋଇ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପୋଲିସ ବିଭିନ୍ନ ସମୟରେ ଗାଡ଼ି ଚେକିଂ ଓ ହେଲମେଟ୍ ଚେକିଂ କରୁଥିବା ବେଳେ 18 ବର୍ଷରୁ କମ୍ ଯୁବପିଢ଼ିଙ୍କ ଗାଡ଼ି ଚଳାଚଳ ଉପରେ କଟକଣା ତଥା ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆଉ ଟ୍ରାଫିକ୍ ବ୍ୟବସ୍ଥା ଏତେ କଦର୍ଯ୍ୟ ଆଉ ମାନେ ବହୁତ ରେକଲେସ୍ ଡ୍ରାଇଭିଂ ହେଉଛି। ତାପରେ ଟ୍ରାଫିକ୍ର ସେ ନିୟମ କାନୁନ କେହି ମାନୁନାହାନ୍ତି ବର୍ତ୍ତମାନ, ଯାହା ମୁଁ ଦେଖୁଛି। ଆଉ ଛୋଟ ଛୋଟ ପିଲା ଯେଉଁମାନେ ଅଣ୍ଡର ଏଜ୍ର, ସେମାନେ ତ ମାନେ ତାଙ୍କର ଡ୍ରାଇଭିଂ ଆପଣ କ'ଣ ଦେଖିବେ, ମାନେ ସ୍ପିଡ଼ ହେଉଛନ୍ତି। ଆଉ କେତେ ଗୁଡ଼ିଏ କାନଫୁଲ ପିନ୍ଧି ଦେଇଥିବେ, ମାନେ ବାଳକୁ ଏମିତି ଷ୍ଟାଇଲ୍ ମାରି ଦେଇଥିବେ। ସେମାନେ ବି ବହୁତ ଏମିତି ଚଳାଉଛନ୍ତି, ମାନେ ଆକାଶକୁ ଉଡ଼ିଲା ଭଳିଆ ଚଳାଉଛନ୍ତି। ସେଥିପାଇଁ ଆଜ୍ଞା ସେଠି ଆମେ କ'ଣ କରିବା? ଆମର ଆୱାରନେସ୍ ଦରକାର। ଆମ ସଚେତନ, ଆମ ଯୁବପିଢ଼ି ସଚେତନ ହେବା କଥା। କିନ୍ତୁ ପିଲାମାନେ, ଆଉ ଗୋଟେ କଥା ଆଜ୍ଞା, ତାପରେ ଆମର ଯେଉଁ ପ୍ୟାରେଣ୍ଟସ୍ ଅଛୁ, ଆମେ ବାପା ମା ଅଛୁ, ଆମର ପିଲାମାନେ ତାଙ୍କର ଏଜ୍ କେତେ ଅଛି, ସେମାନେ ମୋଟର ସାଇକେଲ ଯେଉଁ ଡ୍ରାଇଭ୍ କରୁଛନ୍ତି, ତାଙ୍କର ସେ ବୟସ ହେଲାଣି କି ନାହିଁ, ତାଙ୍କର ସେ ସଚେତନତା ଅଛି କି ନାହିଁ, ସେମାନେ ଚଲାଉଛନ୍ତି ଆଜ୍ଞା। ବାଟରେ ଦୁର୍ଘଟଣା ବହୁତ ହେଉଛି। ଆଜି ତ ଆଜ୍ଞା ଦେଖନ୍ତୁ କେତେ ଜଣଙ୍କୁ ମାନେ ସେ ଆକ୍ସିଡେଣ୍ଟ ହେଇଯାଇଛି। ସେମାନେ ସବୁ ଅସୁବିଧାରେ ପଡ଼ିଛନ୍ତି, ସେମାନେ ଡାକ୍ତରଖାନା ଅଛନ୍ତି। କିଏ ମରିବ କ'ଣ ଆଉ ବଞ୍ଚିବ କିଏ, ଏସବୁ ସେମାନେ ଦେଖୁନାହାନ୍ତି ଆଜ୍ଞା। ବହୁତ ଅସୁବିଧାରେ ଆଜ୍ଞା ଟ୍ରାଫିକ୍ ବ୍ୟବସ୍ଥା ଅଛି।
ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।